ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରୁ ସୀମାଞ୍ଚଳ ଅଭିମୁଖେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଯାତ୍ରୀମାନଙ୍କ ପାଇଁ ଏସି ସମେତ ସମସ୍ତ ଆଧୁନିକ ସୁବିଧା ରହିଛି। ପୁରୁଷମାନଙ୍କ ପାଇଁ ଟିକଟର ମୂଲ୍ୟ 778 ଟଙ୍କା ଓ ମହିଳା ଯାତ୍ରୀଙ୍କ ପାଇଁ ଏହାର ଅଧା 379 ଟଙ୍କା ଧାର୍ଯ୍ୟ ହୋଇଛି।
ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କର ନିର୍ଦ୍ଦେଶ କ୍ରମେ ଭଞ୍ଜନଗରରୁ ବିଶାଖାପାଟଣା ଯିବା ପାଇଁ ଏକ ଭଲଭୋ ବସ୍ର ବ୍ୟବସ୍ଥା କରିଛନ୍ତି। ଏ ଶୁଭାରମ୍ଭରେ ଆମେ ସ୍ଥାନୀୟ ବିଧାୟକ ହିସାବରେ ଏବଂ ସ୍ଥାନୀୟ ନଗରପାଳ, ଏମ୍ପିଙ୍କ ପ୍ରତିନିଧି, ସାଧାରଣ ଜନତାଙ୍କ ସାଙ୍ଗରେ ଆମେ ଆଜି ଭଞ୍ଜନଗରରେ ଯାତ୍ରା ଆରମ୍ଭ କଲୁ। ଗାଡ଼ିଟି ଅତି ଉତ୍ତମ ହେଇଛି ଆଉ ଲୋକ ବି ତାର ଫାଇଦା ନେବା ପାଇଁ ଆମେ ଆଶା ବି ରଖୁଛୁ। ଗାଡ଼ି ବହୁତ ବଢ଼ିଆ ଅଛି। 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ ମୋ ସାଙ୍ଗରେ। ଉପଜିଲ୍ଲାପାଳ ଥିଲେ, ନଗରପାଳ ଥିଲେ, ବହୁତ ମହିଳା ବି ଥିଲେ। ଆମେ ସହରରେ ପୁରା ପରିକ୍ରମା କଲୁ। ବହୁତ ସୁନ୍ଦର ଯାତ୍ରା ହେଇଛି, ବହୁତ ଗାଡ଼ି ବି ବହୁତ ସୁନ୍ଦର ହେଇଛି ଏବଂ ଆଶା ବି କରୁଛି ଭଞ୍ଜନଗରବାସୀ ଅତି ସୁନ୍ଦର ଭାବେ ବିଶାଖାପାଟଣା ଯାଇ ସୀମାନ୍ତ ଦର୍ଶନ କରି ଆସିବେ।
ପାସେଞ୍ଜର ମାନଙ୍କ ପାଇଁ ଟିକଟର ବ୍ୟବସ୍ଥା କେମିତି କ'ଣ ରହିଛି?
ଟିକଟ ବ୍ୟବସ୍ଥା ଦେଖନ୍ତୁ, ମହିଳାମାନଙ୍କ ପାଇଁ 50% କନସେସନ୍ ରଖାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ଯେଉଁ 700 ଟଙ୍କା ରଖାଯାଇଛି, ତାର ଅଧା ପଇସା ମହିଳାମାନଙ୍କୁ ବ୍ୟବସ୍ଥା କରାଯାଇଛି।
ରାସ୍ତା ମରାମତି ନ ହେବାରୁ କ୍ଷୁବ୍ଧ ହୋଇ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ଅଧୀନ ଜିରଜିରା ଗ୍ରାମରେ। ଦୀର୍ଘଦିନ ହେଲା ଗ୍ରାମାଞ୍ଚଳର ରାସ୍ତା ଖାଲଖାମ ହୋଇ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ଆଦିବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରି ଆସୁଥିବା ବେଳେ ଶେଷରେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଘଟଣା ଶୁଣନ୍ତୁ ସାର୍, ଗୋଟେ ଲୁମଡା ସିଂର ଜଣେ ଆସିକି ଟିକେ ଆସିକି ପଡ଼ୁଥିଲା। ପରଦିନ ଆସିକି ବାଲଡିଆଡ଼ର ଲୋକ ଆସିକି ସେ ବି ପଡ଼ିଯାଇଥିଲା, ସେ ବି ମରିଯାଇଛନ୍ତି। ବର୍ତ୍ତମାନ ଏବେ 5 ଜଣ ହେଇଛି, ବହୁତ ଲୋକଙ୍କୁ ଆଘାତରେ ରହିଛନ୍ତି। ତେଣୁ ରାତ୍ର ବି ଆସିକି ହଠାତ୍ ଆସିକି ଇଏ ଏ ଜାଗାରେ ଆସିକି ଆକ୍ସିଡେଣ୍ଟ ହେଇକି ସେ ମରିବ କି ଜିଇଁବ କି। ତେଣୁ ବାରମ୍ବାର ଆମେ ଅଭିଯୋଗ କରୁଥିଲେ ବି ସେମାନେ ବି ଆସିକି ସୁପରଭାଇଜର ବି କଥା ହେଇଥିଲୁ, ସେଇଟା ବି କରିପାରିଲେ ନାହିଁ। ଆଉ ଏପଟେ ସେମାନେ ବି ଟ୍ରକ୍, ତାଙ୍କ ଟ୍ରକ୍ରେ ଭିତରେ ଏକା ଡବି ଯାଇକି ପୁରା ରାସ୍ତା ଏତେ ଅସୁବିଧାରେ ଅଛି। ହଠାତ୍ ନ ଜାଣିକି ସେମାନେ ବି ବାହାର ଲୋକ ଯାକ ଆସିକି ପୁରା ଢୁକେଇ ଦେଇକି ସେ ଏ ଜାଗାରେ ବି ବହୁତ ଲୋକ ମରିଗଲେଣି। ବର୍ତ୍ତମାନ 5 ଜଣ ମରିଗଲେଣି। ଏଇଟା ନହେଲା ପର୍ଯ୍ୟନ୍ତ, ଏ କାର୍ଯ୍ୟଟା ନହେଲା ପର୍ଯ୍ୟନ୍ତ, ରାସ୍ତା ନହେଲା ପର୍ଯ୍ୟନ୍ତ ଆମେ ଯେକୌଣସି ଗାଡ଼ି ଘୋଡ଼ା ଛାଡ଼ିବୁ ନାହିଁ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତ ଟାଙ୍କୁବେଡ଼ା ଗ୍ରାମ ଅଧୀନରେ ଥିବା ତାଳମାଡ଼ି ପାହାଡ଼ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆକୃଷ୍ଟ କରିଛି ପର୍ଯ୍ୟଟନକୁ। କିନ୍ତୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସୁବିଧାର ବ୍ୟବସ୍ଥା କିଛି ନାହିଁ। ଏନେଇ ଅଞ୍ଚଳବାସୀ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବି କରିଛନ୍ତି।
ଆମେ ଚାହୁଁଅଛୁ ଯେ ଏହି ତାଳମାଳି ପ୍ଲେସ୍ରେ ଟୁରିଜମ୍ ହେଲେ ଆମ ପାଇଁ ସୁବିଧା ହେଇଥାନ୍ତା। କାହିଁକିନା ଆମେ ଆମ ସ୍ତ୍ରୀ ସମାଜରୁ ମିଶନ ଶକ୍ତି ତରଫରୁ ତାଙ୍କୁବେଡ଼ାର ମା' ମାନେ ସବୁ ଏକତ୍ରିତ ହୋଇ ଏଠି ଆମେ ଉପସ୍ଥିତ ରହି ଆମେ ଦାବି ଜଣାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।